ଆମ ଫିଲ୍ମ ବି ଗୋଟେ ଭଲ ପ୍ଲାଟଫର୍ମରେ ଯିବ। ପ୍ରତ୍ୟେକଟି ମସଲା ଓଡ଼ିଆ ଅଡ଼ିଏନ୍ସକୁ ଯାହା ଦରକାର ଆଖି ଆଗରେ ରଖିକି ସେଇଭଳି ଭାବରେ ଗୋଟେ ଓଡ଼ିଆ ମୌଳିକ କାହାଣୀ ଗଠନ କରାହେଇଛି। ବିଶେଷ କରିକି ତୋର ମୋର କଟି ପାଇଁ ଗୋଟେ ବହୁତ ଭଲ ଦିନ। ଆକ୍ଚୁଆଲି ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଭଲ ସ୍ଥିତିରେ ଗତି କରୁଛି। So I am very much happy କି ଆମ ଫିଲ୍ମ ବି ଗୋଟେ ଭଲ ପ୍ଲାଟଫର୍ମରେ ଯିବ ଆଣ୍ଡ ଓଡ଼ିଆ ଫିଲ୍ମର ଦର୍ଶକ ଯେଉଁମାନେ, ସେମାନେ ଫିଲ୍ମକୁ ଆକ୍ସେପ୍ଟ କରିବା ଆରମ୍ଭ ଯେହେତୁ କଲେଣି ପୁଣି ଥରେ, ତ ଏ ଫିଲ୍ମ ବି ତାଙ୍କୁ ଗୋଟେ ମନୋରଞ୍ଜନର ଖୋରାକ ଯୋଗାଇବ। ଆଉ ଯେଉଁ ବିଶ୍ୱାସ ଭରସା ଥିଲା ପୂର୍ବରୁ ମଧ୍ୟ, ଆଜି ବି ସେଇ ବିଶ୍ୱାସ, ସେଇ ଭରସା। ଗୋଟେ ନୂଆ ଷ୍ଟାଇଲର, ନୂଆ ଟାଇପ୍ର ଗୋଟେ ମନୋରଞ୍ଜନ ଧର୍ମୀ ଫିଲ୍ମ, ଯେଉଁଥିରେ କି ଅଡ଼ିଏନ୍ସ ମାନେ ହସିବେ, କାନ୍ଦିବେ ମଧ୍ୟ, ଏନ୍ଜୟ ବି କରିବେ। ଆଉ ପ୍ରତ୍ୟେକଟି ମସଲା ଓଡ଼ିଆ ଅଡ଼ିଏନ୍ସକୁ ଯାହା ଦରକାର ଆଖି ଆଗରେ ରଖିକି ସେଇଭଳି ଭାବରେ ଗୋଟେ ଓଡ଼ିଆ ମୌଳିକ କାହାଣୀ ଗଠନ କରାହେଇଛି।
ସୋ ମଚ୍ ଶୈଲେନ୍ଦ୍ର କି ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଆପଣ ବଢ଼େଇଛନ୍ତି, ମ୍ୟୁଜିକ୍ ଭିଡିଓର ଟେମ୍ପରେଚର ବଢ଼େଇ ଦେଇଛନ୍ତି। Thank you so much, and please ଯୋଉ ଫନ୍ ରୋମ୍ କମ୍ ସିରିଜରେ ଆପଣ ଅଛନ୍ତି, ସେ ସିରିଜରେ ତୋର ମୋର କଟି ଆପଣଙ୍କର କେବେ ବି କଟି ନ ହଉ। It's always ମିଟି। ଟିକେ ଜୋରଦାର ତାଳି ହେଇଯାଉ ଶୈଲେନ୍ଦ୍ରଙ୍କ ପାଇଁ। ଆଣ୍ଡ ମୁଁ ଅଲୱେଜ କୁହେ କି ଆମ ଓଡ଼ିଆ ସିନେମା ସବୁବେଳେ ଷ୍ଟାର କାଷ୍ଟ, ଷ୍ଟୋରି, ଡିରେକ୍ସନ ବାଦ ମ୍ୟୁଜିକ୍ ପାଇଁ ସବୁବେଳେ ଆମେ ମନେ ରଖୁ। ଲାଇଫରେ ସ୍ୟାଡ୍ ମୋମେଣ୍ଟ ହଉ, ହ୍ୟାପି ମୋମେଣ୍ଟ ହଉ, ଏନକରେଜ ମୋମେଣ୍ଟ ହଉ, ମୋଟିଭେସନ ହଉ, ସକ୍ସେସ୍ ପାର୍ଟି ହଉ, ମ୍ୟୁଜିକ୍ ବିନା ସବୁ ପାର୍ଟି, ସବୁ କଥା, ଲାଇଫର ସବୁ ମୋମେଣ୍ଟ ଟିକେ ବେତାଳିଆ ଲାଗେ। ଆଣ୍ଡ ସେ ବୋଧହୁଏ, I don't know, ଯେ କୁହନ୍ତି, ଗୋଟେ କାହାଣୀରେ ମୁଁ ପଢିଥିଲି କି ସେ ରାଜା ଯାହାକୁ ଛୁଇଁବେ ସୁନା ହେଇଯିବେ। I think ସେ ଯାହା ତିଆରି କରିବେ, ଯାହା ଗାଇବେ ବା ସିଙ୍ଗର୍ସ ମାନଙ୍କ ଦ୍ୱାରା ଯାହା ଗବେଇବେ, ସିଏ ବୋଧେ ଗୋଟେ କିଛି ହିଷ୍ଟ୍ରି କ୍ରିଏଟ୍ କରିବ। That's Y ମୁଁ ସାଇଣ୍ଟିଷ୍ଟ କହିସାରିଲା ପରେ ଆଉ କିଛି ମୋ ପାଖେ ଟ୍ୟାଗ ନାହିଁ ଦେବା ପାଇଁ, but very own favourite, not only Ollywood, ବଲିଉଡରେ ପ୍ରେମାନନ୍ଦ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହବ, ଜୋରଦାର ତାଳି।